କୁହାଯାଏ, कहीं पे निगाहें कहीं पे निशाना, ଅର୍ଥାତ୍ ପ୍ରକୃତ ଲକ୍ଷ୍ୟ ଗୋଟିଏ ଜାଗାରେ, କିନ୍ତୁ କରାଯାଉଛି ଅନ୍ୟ ଗୋଟିଏ କାମ। ଟ୍ରମ୍ପଙ୍କ ଟାରିଫ ୱାର ପ୍ରସଙ୍ଗରେ ଏମିତି କିଛି କଥା ହିଁ ଖାପ ଖାଉଛି। ବାସ୍ତବରେ ସେ ଗୋଟିଏ ଉଦ୍ଦେଶ୍ୟ ରଖି ଅନ୍ୟ ଗୋଟିଏ କାମ କରୁଛନ୍ତି। ଟାରିଫ ଲଗାଇବା ପାଇଁ ରୁଷିଆଠାରୁ ତେଲ କିଣା ଓ ସାମରିକ ଅସ୍ତ୍ରଶସ୍ତ୍ର କିଣା ପ୍ରସଙ୍ଗକୁ କାରଣ ଭାବେ ଦର୍ଶାଇଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା କଥା ତ କହୁଛନ୍ତି ସେ, ସତେ ଯେମିତି ସେ ଶାନ୍ତିଦୂତ ଭାବରେ କାମ କରିବାକୁ ଚାହୁଁଛନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ଯୁଦ୍ଧ କଥା ଆମେ ଦେଖିଛେ, କିନ୍ତୁ ବାସ୍ତବ ହେଉଛି ଭିନ୍ନ। ବାସ୍ତବତା ହେଉଛି ଯେ ଆମେରିକୀୟ ବ୍ୟବସାୟ ଲାଭ ପାଇଁ ସେ ଏସବୁ ନାଟକ କରୁଛନ୍ତି। ଆଉ ଟ୍ରମ୍ପଙ୍କର ଏସବୁ ଚାଲାକି ଏବେ ଧରା ପଡ଼ିଯାଇଛି। ଆମେରିକା ଅଭିଯୋଗ କରୁଛି, ଭାରତ କୁଆଡ଼େ ରୁଷିଆଠାରୁ ଶସ୍ତାରେ ତେଲ କିଣୁଛି। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶ ରୁଷିଆଠାରୁ ତେଲ କିଣିଥାନ୍ତି। କିନ୍ତୁ ରୁଷିଆଠାରୁ ଭାରତର ତେଲ କିଣା ଘଟଣା ଟ୍ରମ୍ପକୁ ବାଧି ଯାଉଛି, ବହୁତ କଷ୍ଟ ହେଉଛି ଟ୍ରମ୍ପ। ତେବେ ଭାରତ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଭାରତ ସେଇଆ କରିବ ଯାହା ଆମ ଦେଶର ସ୍ୱାର୍ଥ ସୁରକ୍ଷା ଲାଗି ହୋଇଥିବ। ସିଧା କଥା ହେଉଛି, ରୁଷିଆ ବଦଳରେ ଆମେରିକାଠାରୁ ତୈଳ କିଣୁ ଭାରତ ବୋଲି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। ଆମେରିକାଠାରୁ ପ୍ରାକୃତିକ ଗ୍ୟାସ୍ କିଣୁ ଭାରତ ବୋଲି ସେ ଚାହୁଁଛନ୍ତି। ଏମିତି ହେଲେ ଆମେରିକୀୟ ବାଜାର ବା ବ୍ୟବସାୟ ବଢ଼ିବ ଆଉ ଭାରତରେ ଅଧିକ ତୈଳ ଦରର ଦାମ ବଢ଼ିବା ପାଇଁ ଯିବ। ସିଧା ପ୍ରଭାବ ପଡ଼ିବ ଦେଶର ଖାଉଟିଙ୍କ ଉପରେ। ଆମେରିକାର ସବୁ ମିଛର ପୋଲ ଖୋଲିଛି ଭାରତ। ପ୍ରଥମେ କେଉଁ କେଉଁ ଦ୍ରବ୍ୟ ରୁଷିଆଠାରୁ ମଗାଉଥିଲା ଆମେରିକା, ଏବେ ମଧ୍ୟ କ୍ୟାଡମିୟମ କଥା କହିପାରିବା, ପାଲାଡିୟମ କଥା କହିପାରିବା, ହେକ୍ସାଫ୍ଲୋରାଇଡ୍ କଥା କହିପାରିବା, ସେ ଜିନିଷ ମଧ୍ୟ ମୁଖା ଖୋଲିଥିଲା ଭାରତ। ଏବେ ମଧ୍ୟ ଇଏ ନୂଆ ମୁଖା ଖୋଲିଛି କି ୟା ପଛରେ ଚାଲ କ'ଣ ରହିଛି ଆମେରିକାର, କ'ଣ ଚାଲାକି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଧରା ପଡ଼ିଯାଇଛି ଟ୍ରମ୍ପଙ୍କ ଚାଲାକି। ତ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଛନ୍ତି, ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ଯେଉଁ ଚାଲାକି ଦେଖେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, କ'ଣ ରହିଛି ପୁରା ଅସଲି ଚେହେରା, ଯାହାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି? ଗୋଟିଏ ପରେ ପ୍ରଥମେ 25%, ତାପରେ 50%, ଇଏ ଟାରିଫର ପଛରେ କ'ଣ ଚାଲାକି ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଯୋଉ 50% ଶୁଳ୍କ ଲଗାଇଛନ୍ତି, ଭାରତ ଉପରେ ଲଗାଇଛନ୍ତି, ତାପରେ ବି କିଛି ଜିନିଷ ଏମିତି ରହିଛି ଯାହାକି ଭାରତରୁ ଯୋଉ ଜିନିଷ ରପ୍ତାନୀ ହବ ଆମେରିକାକୁ, ସେସବୁ କିନ୍ତୁ ଟାରିଫରୁ ବାଦ ଦିଆଯାଇଛି, ଅର୍ଥାତ୍ ଶୂନ ଟାରିଫ ଅଛି ସେ ଜିନିଷ ଉପରେ। କୋଉ ଜିନିଷ ଗୁଡ଼ିକ ଆଉ କାହିଁକି ସେ ଏଭଳି କରୁଛନ୍ତି, ତାର ଗୋଟେ ଲିଷ୍ଟ ଦେଖିବା ଏବଂ କାରଣ ଖୋଜିବା। ପ୍ରଥମେ ଇଏ ଦେଖନ୍ତୁ ସେ ଲିଷ୍ଟ, ଯାହାକି ସ୍ମାର୍ଟଫୋନ୍, ଔଷଧ, ପେଟ୍ରୋଲିୟମ ଉତ୍ପାଦ, ଏ ତିନୋଟି ଜିନିଷ ଉପରେ ମୋଟ ଟାରିଫ ଦେଖିପାରୁଛନ୍ତି 0, 0, ଆଉ ପେଟ୍ରୋଲିୟମ ଉତ୍ପାଦ ଉପରେ 6.9%। ଯେତେବେଳେ କି ଆଉ ଜିନିଷ କ'ଣ ଅଛି ନା ହୀରା, ସୁନା, ୟା ଉପରେ 52%ର ଟାରିଫ। ଇଏ ଯୋଉ ଲମ୍ବା ଲିଷ୍ଟ ଦେଖୁଛନ୍ତି, କପଡ଼ା, ରେଡିମେଡ୍ କପଡ଼ା, କାର୍ପେଟ, ଫର୍ଣ୍ଣିଚର, ଚିଙ୍ଗୁଡ଼ି, ଏସବୁ ଉପରେ ଦେଖନ୍ତୁ ସବୁର 50%ରୁ ଅଧିକ ହିଁ ଟାରିଫ ଲାଗିଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏଇ ଯୋଉ ଜିନିଷ ଯାହାକୁ ଶୂନ ଟାରିଫରେ ରଖାଯାଇଛି, ଅର୍ଥାତ୍ ବିନା କୌଣସି ଶୁଳ୍କରେ ଆମେରିକା ବଜାରକୁ ଯାଉଛି ଭାରତୀୟ ଜିନିଷ, ଏ ଜିନିଷ ଏମିତି କାହିଁକି? କାରଣ ଯୋଉ ଜିନିଷ ଦେଖୁଛନ୍ତି ସ୍ମାର୍ଟଫୋନ୍, ଔଷଧ, ପେଟ୍ରୋଲିୟମ ଉତ୍ପାଦ, ଔଷଧ ଯାହାକି କେବଳ ଭାରତ ନୁହଁ, ସାଉଥ ଆଫ୍ରିକାରେ ବି ଯୋଉ ଔଷଧ ତିଆରି ହେଇକି ଯାଉଛି ଆମେରିକାକୁ, ତାଙ୍କୁ ବି ଶୁଳ୍କ ମୁକ୍ତ କରାଯାଇଛି। ୟାର କାରଣ କ'ଣ? କାରଣ ଏଇ ଜିନିଷ ଗୁଡ଼ିକ ଉପରେ ଆମେରିକା ଭାରତ ଉପରେ ଖୁବ୍ ନିର୍ଭରଶୀଳ। ଆମେରିକା ଜାଣିଛି ଯେ ଭାରତ ପାଖରୁ ଏଇ ଯୋଉ ଔଷଧ ଯାଉଛି, ସ୍ମାର୍ଟଫୋନ୍ ଯାଉଛି, ଇଏ ଉନ୍ନତ ମାନର, ଆଉ ୟାର ରିପ୍ଲେସମେଣ୍ଟ କରିବା ବା ୟା ବଦଳରେ ବିକଳ୍ପ ଖୋଜିବା ଆମେରିକା ପାଇଁ ବର୍ତ୍ତମାନ ତ ହୁଏତ ସମ୍ଭବ ନୁହଁ। ତେଣୁ ଯୋଉ ଜିନିଷର ଚାହିଦା ଅଛି, ଦରକାର ଅଛି, ଅତି ଆବଶ୍ୟକ ଜିନିଷ, ତାକୁ ସିଏ ଏ ଶୁଳ୍କର ଏଇ ଯୋଉ ଚାର୍ଟ ରହିଛି ସେଥିରୁ ସେ ବାଦ ଦେଇଛନ୍ତି। ଆଉ ଯୋଉ ପେଟ୍ରୋଲିୟମ ଉତ୍ପାଦ ହଉଛି, ଏ ପେଟ୍ରୋଲିୟମ ଉତ୍ପାଦ କ'ଣ? ଯୋଉଗୁଡ଼ିକ ରଷିଆରୁ ଆସୁଛି, ଯୋଉ ଅବିଶୋଧିତ ତେଲ ଗୁଡ଼ିକ, ତାକୁ ଆସୁଛି ଭାରତକୁ, ଭାରତରେ ବିଶୋଧିତ ହେଉଛି ଏବଂ ବିଶୋଧିତ ହେଲା ପରେ ଯୋଉ ତେଲ ଯାଉଛି ତା ଉପରେ ବି ଟାରିଫ ନାହିଁ, ତା ଉପରେ 6.9%। ଆଉ ମୁଖ୍ୟତଃ ଏଗୁଡ଼ିକ ଜେଟ୍ ଅଏଲ ଗୁଡ଼ିକ ଜେଟ୍ରେ ବ୍ୟବହାର ପାଇଁ ମୁଖ୍ୟତଃ ଲାଗିଥାଏ। ତ ଏ ଜିନିଷ ଉପରେ ବିଲକୁଲ ବି ଟାରିଫ ଲଗେଇ ନାହାନ୍ତି ଟ୍ରମ୍ପ, ନା ପୂର୍ବରୁ ଥିଲା ନା ଏବେ ଲାଗିଛି। କିନ୍ତୁ ଯୋଉ ଜିନିଷ ଗୁଡ଼ିକ ଅର୍ଥାତ୍ ଯାହାର ରିପ୍ଲେସମେଣ୍ଟ ଅଛି ବା ଅଲଗା ଦେଶରୁ ଆଣିକି ନିଜର ଆବଶ୍ୟକତାକୁ ପୂରଣ କରିହେବ, ଯେମିତିକି ସୁନା, ହୀରା, କପଡ଼ା, ରେଡିମେଡ୍ କପଡ଼ା, କାର୍ପେଟ, ଫର୍ଣ୍ଣିଚର, ଚିଙ୍ଗୁଡ଼ି, ଏସବୁ ଜିନିଷ ଅଲଗା ଦେଶରୁ ବି ମିଳିଯାଇପାରିବ ଟ୍ରମ୍ପକୁ। ଆଉ ଖାସ୍ ସେଥିପାଇଁ ସେଗୁଡ଼ିକ ଉପରେ କେତେ ପରସେଣ୍ଟ ଟାରିଫ? 52, 59, 63, 52, 50 ଏଇଭଳିଆ ଟାରିଫ ଲଗାଇଛନ୍ତି। ତ ଇଏ ଯୋଉ ଦେଖୁଛନ୍ତି ଦୋଗଲାପନ, ଯୋଉ ଦୋମୁହାଁ ନୀତି, ଇଏ ସ୍ପଷ୍ଟ କରୁଛି ଯେ ଭାରତର ମଧ୍ୟ କେତେ ଦରକାର ଅଛି ଆମେରିକାକୁ। ଆଉ କ'ଣ ହେଇଛି ନା ଆଉ ଗୋଟେ ଜିନିଷ ହଉଛି ଯୋଉ ଟାରିଫ ବର୍ତ୍ତମାନ ଲାଗିଲା, ୟା ପରେ ଯୋଉ କପଡ଼ା ଉଦ୍ୟୋଗ ରହିଛି, କିଛିଟା ସେକ୍ଟର ଅଛି ଯାହାକି ଭାରତ ପ୍ରଭାବିତ ହେବ। କେମିତି ହେବ ନା ଦେଖନ୍ତୁ, ଭାରତ ଉପରେ ଟ୍ରମ୍ପ ଲଗେଇଛନ୍ତି କପଡ଼ା ଉତ୍ପାଦ ଉପରେ 50ରୁ 60%, ଯଦିଓ ଇଏ ବର୍ତ୍ତମାନ ସୁଦ୍ଧା ଲାଗି ନାହିଁ, ଅର୍ଥାତ୍ 25% ଟାରିଫ ଏବେ ଲାଗି ସାରିଲାଣି, ଆଉ 25% ଟାରିଫ ଆସନ୍ତା ଅଗଷ୍ଟ 27 ତାରିଖରୁ ଲାଗୁ ହେବ। ତାପରେ ଏ ଯୋଉ 50ରୁ 60% ଟାରିଫ ଲାଗୁ ହେଇଯିବ ଭାରତ ଉପରେ, ଆଉ ବାଂଲାଦେଶ ଉପରେ କେତେ ପରସେଣ୍ଟ ଟାରିଫ ଥିବ ନା 20%। ତେଣୁ ଏଥିରୁ ସ୍ପଷ୍ଟ ବୁଝିହେଉଛି ଯୋଉ କପଡ଼ା ଜିନିଷ ଭାରତରୁ ଆମେରିକାକୁ ଯାଉଥିଲା ସେଗୁଡ଼ିକୁ ନା
ପ୍ରଜ୍ଞା, ଏବେ ମଧ୍ୟ ବଡ଼ ବଡ଼ କମ୍ପାନୀ, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଗୁଡ଼ିକ ତାଙ୍କର ପ୍ରଡକ୍ସନ ହାଉସ୍, ଆମେ କହିପାରିବା ପ୍ରଡକ୍ସନ ୟୁନିଟ୍ ଗୁଡ଼ିକ ବାଂଲାଦେଶରେ ରଖିଛନ୍ତି। ଯଦି 50ରୁ 60% ଭାରତର ରହିବ ଟାରିଫ ଏବଂ ସେପଟେ 20 ଯଦି ବାଂଲାଦେଶ ଉପରେ ରହିବ, ନିଶ୍ଚିତ ଭାବରେ ଆମର କପଡ଼ା ବିଜନେସ୍ ଉପରେ ଏହାର ପ୍ରଭାବ ପକାଇବ। ଏବଂ ଏଇ ଗୋଟିଏ କଥା, ୟା ପରେ ଆଉ କେଉଁ କେଉଁ ସେକ୍ଟରରେ ୟାର ପ୍ରଭାବ ପକାଇବା ପାଇଁ ଯାଉଛି, ସେଟା ବି ଟିକେ କହିଦେବେ।
ଯୋଉ କଥା କହିଲେ ଯେ ବାଂଲାଦେଶର ଏ ସେକ୍ଟର ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, କାରଣ ଦେଖନ୍ତୁ, ଯେତେବେଳେ ଭାରତର କପଡ଼ା 50ରୁ 60% ଅଧିକ ଶୁଳ୍କ ସହିତ ବିକ୍ରି ହେବା ପାଇଁ ଆମେରିକା ବଜାରକୁ ଯିବ, ଅବଭିୟସଲି ଆମେରିକାର ଯୋଉ ନାଗରିକ କୁହନ୍ତୁ କିମ୍ବା ଯୋଉ ମାର୍କେଟ ଅଛି, ସେମାନେ ଭାରତର କପଡ଼ାକୁ ପ୍ରତ୍ୟାଖ୍ୟାନ କରିବେ, ବାଦ ଦେବେ।
ହୁଁ ହୁଁ ହୁଁ
କିନ୍ତୁ ସେଠି ବାଂଲାଦେଶର କେତେ ଅଛି ନା 20% ଟାରିଫ, ତ ସେମାନେ ବାଂଲାଦେଶୀ କପଡ଼ାକୁ ପସନ୍ଦ କରିବେ। ତେଣୁ ବାଂଲାଦେଶୀ ଫାଇଦାରେ ରହିବେ, କିନ୍ତୁ ଭାରତୀୟମାନଙ୍କ କପଡ଼ାକୁ ନାପସନ୍ଦ କରାଯିବ। ସମାନ ଧରଣରେ ସି ଫୁଡ କଥା ଯଦି ମୁଁ କହିବି, ଚିଙ୍ଗୁଡ଼ି, ମାଛ, ଏଇ ଯୋଉ ଜିନିଷ ଗୁଡ଼ିକ ଅଛି, ଆମେରିକା କେତେ ପରସେଣ୍ଟ କିଣିଥାଏ ନା ଭାରତ ଠାରୁ ଆମେରିକାର ଯାହା ବି ଆବଶ୍ୟକତା ଅଛି 40% ଆମେରିକା ଭାରତ ଠାରୁ କିଣିଥାଏ। ଆଉ କେତେ ଟାରିଫ ରହୁଛି? ବର୍ତ୍ତମାନ ରପ୍ତାନୀ 60,000 କୋଟିର ଚାଲିଛି ଏ ସି ଫୁଡକୁ ନେଇକି। ତେଣୁ ପ୍ରଭାବିତ କେତେ ହେବେ ନା 50 ଲକ୍ଷ ମତ୍ସ୍ୟଜୀବୀ ଏଥିରେ ପ୍ରଭାବିତ ହେବେ। କାହିଁକି କଥା ମୁଁ କହୁଛି? କାହିଁକିନା ସି ଫୁଡ ପାଇଁ ଆମେରିକାକୁ ୟା ବିକଳ୍ପ ମିଳିଯିବେ। ଚିଲି କୁହନ୍ତୁ, ଇକ୍ୱେଡର କୁହନ୍ତୁ, କାନାଡା କୁହନ୍ତୁ, ଏସବୁରୁ ମାଛ, ଚିଙ୍ଗୁଡ଼ି ଆମେରିକାକୁ ଯାଇପାରିବ।
ହୁଁ ହୁଁ ହୁଁ
ଏମାନେ ଆମେରିକାର ଭାରତର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ। ଯେତେବେଳେ ଭାରତ ଉପରେ 50% ଯାଏଁ ଟାରିଫ ଲାଗି ସାରିଲାଣି, ତ ସେଥିପାଇଁ ବର୍ତ୍ତମାନ ସି ଫୁଡରେ ଆମର 50 ଲକ୍ଷ ମତ୍ସ୍ୟଜୀବୀ ଅଛନ୍ତି, ଓଡ଼ିଶାର ବି ବହୁତ ଜଣ ଅଛନ୍ତି ଯିଏକି ଆମେରିକାକୁ ରପ୍ତାନୀ କରୁଥିଲେ, ଏବେ ସେଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେବ। ତ ଚାଲାକି ଏଥିରେ କ'ଣ ନା ଯୋଉ ଜିନିଷର ବିକଳ୍ପ ନାହିଁ ଆମେରିକା ପାଖରେ, ଯେମିତିକି ସ୍ମାର୍ଟଫୋନ, ଔଷଧ, ପେଟ୍ରୋଲିୟମ ଉତ୍ପାଦ, ତା ଉପରେ ଶୂନ ଟାରିଫ।
ନିଶ୍ଚିତ ଭାବରେ ଆପଣ ପ୍ରଜ୍ଞା ଯେଉଁ କଥା କହୁଛନ୍ତି କି କପଡ଼ା କଥା ଯେମିତି କହୁଛନ୍ତି, ଆମେ ଯଦି ଦର୍ଶକଙ୍କୁ ବୁଝେଇଦେବା ତାହେଲେ ଆପଣ ଯେଉଁ କହୁଛନ୍ତି 50ରୁ 60% ଯେଉଁ ଟାରିଫ ଲଗାଯାଉଛି, ମାନେ ଗୋଟିଏ ଟି ସାର୍ଟ ହଉ କି ସାର୍ଟ ହଉ, ଯେଉଁଟା 100 ଟଙ୍କା ଦେଇକି ଆମେରିକା ପହଞ୍ଚୁଥିଲା, ତାହା ଭାରତୀୟ ସାର୍ଟ ହେଇଥିବ ଯଦି 160 ଟଙ୍କା ପଡ଼ିବ ଆମେରିକାର ଲୋକଙ୍କୁ, କିନ୍ତୁ ବାଂଲାଦେଶରୁ ଯାଇଥିଲେ 120 ଟଙ୍କା ପଡ଼ିବ। ନିଶ୍ଚିତ ଭାବରେ ୟାର ଇମ୍ପାକ୍ଟ ନିଶ୍ଚିତ ଭାବରେ ପକାଇବା ପାଇଁ ଯାଉଛି। ପ୍ରଜ୍ଞା, ଆପଣ ଯାହା କହିଲେ, ଏବେ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ କଥା ଆମ ପ୍ରତିନିଧି କହୁଥିଲେ କି ଯେଉଁ ଚାଲାକି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁ ସ୍ମାର୍ଟଫୋନ୍ ହେଲା, ଔଷଧ ହେଲା, ଯେଉଁଟାକି ଭାରତର ରିପ୍ଲେସମେଣ୍ଟ ନାହିଁ, ସେ ଜିନିଷ ଗୁଡ଼ିକୁ ଜିରୋ ଟାରିଫ, କିନ୍ତୁ ଯେଉଁ ଜିନିଷ ଗୁଡ଼ିକ ରିପ୍ଲେସମେଣ୍ଟ ଅଛି, ଯେମିତି ଭାରତର ଟେକ୍ସଟାଇଲ ଜାଗାରେ ବାଂଲାଦେଶରୁ ମଗେଇ ପାରିବେ, ତ ଭାରତକୁ 50% କିନ୍ତୁ ବାଂଲାଦେଶକୁ 20%, ତ ନିଶ୍ଚିତ ଭାବରେ ଗୋଟେ ଚାଲାକି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ପ୍ରଫେସର ମାନସ ବେହେରା।
ଡୋନାଲ୍ଡ ଟ୍ରମ୍ପଙ୍କର ଏଇଟା ଗୋଟେ ପାତର ଅନ୍ତର ନୀତି। ଯଦି ଦମ ଅଛି, ସିଏ ଫାର୍ମାସ୍ୟୁଟିକାଲ ସେକ୍ଟରରେ 50% ଟାରିଫ ଲଗାନ୍ତୁ, ଆପଲ ଆଇଫୋନ ଉପରେ ଲଗାନ୍ତୁ ଟାରିଫ। ମୁଁ ଡିଟେଲ ବୁଝେଇ ଦଉଛି, ପ୍ରଜ୍ଞା ଯୋଉଟା କହୁଥିଲେ ଆଉ ଅଧିକ ଟିକେ ବୁଝେଇ ଦଉଛି। ଆମେ ଯୋଉ ଏକ୍ସପୋର୍ଟ କରୁଛୁ ଅଟୋମୋବାଇଲ ପାର୍ଟ, କାରର ଯେତିକି ଏକ୍ସପୋର୍ଟ ଇଣ୍ଡିଆ କରୁଛି ତାର 33% ଆମେ ଆମେରିକାକୁ ଦଉଛୁ, ଯୋଉଟା 23 ବିଲିୟନ ଡଲାରର ଜିନିଷ। ଆମେ ଇଞ୍ଜିନିୟର।